ବାଂଲାଦେଶୀକୁ ସୁରକ୍ଷା ଦେବା, ତତ୍ସହିତ ତାଙ୍କୁ ନାଗରିକ ହିସାବରେ ପ୍ରମାଣିତ କରିବା, ଇଏ ତ ବଡ଼ ଦୁଃଖର ବିଷୟ ଅଛି, ଇଏ ତ ଲଜ୍ଜାର ବିଷୟ ଅଛି ଆମ ପାଇଁ କି ଓଡ଼ିଶାବାସୀ ପାଇଁ ଏକ ଲଜ୍ୟା ଆଣିଛନ୍ତି ମାନେ ଆମର ମେୟର, ଭୁବନେଶ୍ୱର ମେୟର ସୁଲୋଚନା ଦାସ। ତୁରନ୍ତ ତାଙ୍କର ପଦମର୍ଯ୍ୟାଦା ହାନି କରିଥିବାରୁ ତୁରନ୍ତ ସେ ପଦବୀରୁ ଇସ୍ତଫା ଦିଅନ୍ତୁ। ଏ କଥା ନାଗରିକ ମଞ୍ଚ ଆଜି ଦାବି କରୁଛି। ନହେଲେ ଆଗାମୀ ଦିନରେ ସାଧାରଣ ଜନତା ତାଙ୍କୁ କ୍ଷମା କରିବେ ନାହିଁ, ରାଜରାସ୍ତାରେ ପ୍ରତିବାଦ କରିବେ, ବିକ୍ଷୋଭ କରିବେ। ସେଥିପାଇଁ ଦାୟୀ ନିଜେ ରହିବେ। ଆପଣମାନେ ବିଚାର କରନ୍ତୁ, ଯିଏ ଭୋଟର କାର୍ଡ ପାଇଗଲା, ଯିଏ ଆଧାର କାର୍ଡ ପାଇଗଲା, ଯିଏ ରେସନ କାର୍ଡ ପାଇଗଲା, ସିଏ କଣ ଭାରତର ନାଗରିକ ହେଇଗଲା? ଭାରତୀୟ ନାଗରିକ ହେବା ପାଇଁ କି ବିଦେଶରୁ ଆସିଥିବା ଲୋକମାନେ ତାର ସ୍ୱତନ୍ତ୍ର ବ୍ୟବସ୍ଥା ଅଛି। ସ୍ୱତନ୍ତ୍ର ବିଧି ବ୍ୟବସ୍ଥାରେ ସେମାନେ ତାଙ୍କର ନାଗରିକ ପାଇଁ କି ଆପ୍ଲାଏ କରିବେ। ସେ ପରେ ତାର ବିଚାର କରାଯିବ ସିଏ ପ୍ରକୃତରେ ନାଗରିକ ହେବା ପାଇଁ ଯୋଗ୍ୟ କି ଅଯୋଗ୍ୟ। ଏ କଥା ଆମର ସମ୍ବିଧାନରେ ଅଛି। ସମ୍ବିଧାନର ଉପରେ ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଇଏ ତ ବଡ ପ୍ରଶ୍ନ ହଉଛି। ଯେତେବେଳେ ଭାରତ ବର୍ଷରେ ଆମେ ଯୁଦ୍ଧର ସମ୍ମୁଖୀନ ହେଇଛୁ, ଆତଙ୍କବାଦ ବିରୁଦ୍ଧରେ ସେନାର ବିଜୟ ହେଇଛି, ଏ ସମୟରେ କିଭଳି ଭାବରେ ଏଭଳି ମନ୍ତବ୍ୟ ଦେବା, ଅନୁପ୍ରବେଶକାରୀ ବାଂଲାଦେଶୀକୁ ସୁରକ୍ଷା ଦେବା, ତତ୍ସହିତ ତାଙ୍କୁ ନାଗରିକ ହିସାବରେ ପ୍ରମାଣିତ କରିବା, ଇଏ ତ ବଡ ଦୁଃଖର ବିଷୟ ଅଛି, ଇଏ ତ ଲଜ୍ଜାର ବିଷୟ ଅଛି ଆମ ପାଇଁ କି ଓଡ଼ିଶାବାସୀ ପାଇଁ ଏକ ଲଜ୍ୟା ଆଣିଛନ୍ତି ମାନେ ଆମର ମେୟର, ଭୁବନେଶ୍ୱର ମେୟର ସୁଲୋଚନା ଦାସ। ତୁରନ୍ତ ତାଙ୍କର ପଦମର୍ଯ୍ୟାଦା ହାନି କରିଥିବାରୁ ତୁରନ୍ତ ସେ ପଦବୀରୁ ଇସ୍ତଫା ଦିଅନ୍ତୁ। ଏ କଥା ନାଗରିକ ମଞ୍ଚ ଆଜି ଦାବି କରୁଛି। ନହେଲେ ଆଗାମୀ ଦିନରେ ସାଧାରଣ ଜନତା ତାଙ୍କୁ କ୍ଷମା କରିବେ ନାହିଁ, ରାଜରାସ୍ତାରେ ପ୍ରତିବାଦ କରିବେ, ବିକ୍ଷୋଭ କରିବେ। ସେଥିପାଇଁ ଦାୟୀ ନିଜେ ରହିବେ। ଏ କଥାକୁ ଆଜି ସୂଚେଇ ଦଉଛି ନାଗରିକ ମଞ୍ଚ। ଆଜି ପ୍ରଥମ କରିକି ଆଜି ଭୁବନେଶ୍ୱରରେ ରାଜରାସ୍ତାରେ ନାଗରିକ ମଞ୍ଚ, ଆଞ୍ଚଳିକ ସୁରକ୍ଷା ମଞ୍ଚ ଭୁବନେଶ୍ୱର ତରଫରୁ ବିକ୍ଷୋଭ କରାଯାଇଛି, ପ୍ରତିବାଦ କରାଯାଇଛି। ଏ କଥାକୁ ଯଦି ଅଣଦେଖା କରନ୍ତି ମେୟର, ତାହେଲେ ଆଗାମୀ ଦିନରେ ଆହୁରି ଦୃଢ ଜବାବ ଦିଆଯିବ। ସେ ତ ପ୍ରମାଣ କରିଦେଲେ। କିଛି ଦିନ ତଳେ ତାଙ୍କରି ଜଣେ ବରିଷ୍ଠ କର୍ପୋରେଟର କହିସାରିଛନ୍ତି, ଆପଣଙ୍କର ଗଣମାଧ୍ୟମ ଜରିଆରେ କହିସାରିଛନ୍ତି, ପୂର୍ବତନ ମେୟର ଦୁଇ ଦୁଇ ଥର ଥିବା, ବର୍ତ୍ତମାନର ବିଧାୟକ ଥିବା ଜଣେ ରାଜନେତା ଏ କଥାକୁ, ବିଜୁ ଜନତା ଦଳର ନେତା ଥିବା ସେ ଏ କଥାକୁ ପ୍ରମାଣିତ କରିଛନ୍ତି, ନିଜେ ସ୍ୱୀକାର କରିଛନ୍ତି ପୂର୍ବତନ ଏଇ ବର୍ତ୍ତମାନର ଜଣେ ବରିଷ୍ଠ କର୍ପୋରେଟର, ଏବଂ ତାହାକୁ ମଧ୍ୟ ଇଏ ସେକେଣ୍ଡ କରିଛନ୍ତି ମେୟର ଯେ ଆମର ଭୋଟ ବ୍ୟାଙ୍କ କଟି ଯାଉଛି, ଯୋଉମାନେ ଭୋଟର କାର୍ଡ ପାଇଛନ୍ତି, ଆଧାର କାର୍ଡ ପାଇଛନ୍ତି, ରେସନ କାର୍ଡ ପାଇଛନ୍ତି, ସିଏ ଆମର ନାଗରିକ, ତାଙ୍କର ସୁରକ୍ଷା ଆମର ଦାୟିତ୍ୱ, ସେମାନେ କେମିତି ଭଲରେ ବଞ୍ଚିବେ। ଏମାନେ ଚିନ୍ତା କରିବା ଦରକାର। ତମେ ପ୍ରଥମ ନାଗରିକ, ଭୁବନେଶ୍ୱର ମେୟର ହଉଛି ଭୁବନେଶ୍ୱରର ପ୍ରଥମ ନାଗରିକ, ତମର ଦାୟିତ୍ୱ ବନୁଛି ଭାରତରେ ରହୁଥିବା ଗରିବ ଗୁରୁବାଙ୍କୁ, ସାଧାରଣ ଜନତାକୁ ମୌଳିକ ସୁବିଧା ଯୋଗାଇ ଦେବା। କିନ୍ତୁ ତମେ ଆମର ଯୋଉମାନେ ବାଂଲାଦେଶରୁ ଆସିଛନ୍ତି ଅନୁପ୍ରବେଶକାରୀ, ଯୋଉମାନେ କୌଣସି ବିନା ପରମିଶନ ଥାଇକି ଏଠି ରାସନ କାର୍ଡ ହାତେଇଛନ୍ତି, ଆଧାର କାର୍ଡ ହାତେଇଛନ୍ତି, ସେମାନଙ୍କୁ ତମେ କହୁଛ ନାଗରିକ ଭାରତର। ଇଏ ହଉଛି ଲଜ୍ଜାଜନକ କଥା, ଇଏ ଦୁଃଖଦାୟକର କଥା। ତମେ ସାମ୍ବିଧାନିକ ପଦବୀରେ ରହିକି ଜଳି ଏଭଳିଆ କଥା କହୁଛ, ତୁରନ୍ତ ସେ ପଦବୀରୁ ଇସ୍ତଫା ଦିଅନ୍ତୁ, ନହେଲେ ଆଗାମୀ ଦିନରେ ଆହୁରି ଲଢେଇ ଶାଣିତ ହବ। ନିଶ୍ଚିତ ରୂପେ ଏଥିରେ ସନ୍ଦେହ ନାହିଁ। ଏଥିରେ ମୁଁ ସବୁ ଜାଗାରେ କହିଯାଇଛି, ଇଏ ଭୋଟ ବ୍ୟାଙ୍କ ବିଜୁ ଜନତା ଦଳର ଅଛି। ସବୁ କୋଣ ଅନୁକୋଣରେ ପ୍ରତ୍ୟେକ ୱାର୍ଡରେ 300, 400, 500 କରିକି ଏଭଳି ଭାବେ ବାହାରୁ ଲୋକଙ୍କୁ ଆଣିକି ଭୋଟର ବନେଇଛନ୍ତି। ଏବଂ ସେହି ସମୟରେ ଯେହେତୁ ଅନ୍ୟ ନିର୍ବାଚନ ହୁଏନି, ଭୁବନେଶ୍ୱର ମହାନଗର ନିଗମ ଅଲଗା କରାଯାଏ, ସେ ସମୟରେ ଅନ୍ୟତ୍ର ଭୋଟର ଆଣନ୍ତି ଏବଂ ବିଧାନସଭାରେ ମଧ୍ୟ ଏଇଭଳି ଭାବରେ ଅନୁପ୍ରବେଶକାରୀ ମାନଙ୍କୁ ଭୋଟର ବନେଇକି ତାଙ୍କ ଭୋଟ ବ୍ୟାଙ୍କ ତିଆରି କରିଛନ୍ତି। ଆଗାମୀ ଦିନରେ ତାଙ୍କ ପର୍ଦ୍ଦାଫାଶ ହବ, ଏଭଳି ପର୍ଦ୍ଦାଫାଶ ହବ ସେ ଜାଣିଛନ୍ତି। ସେଥିପାଇଁ ତ ଏ କଥାକୁ ସେମାନେ ଅନ୍ୟ ଆକାରରେ ଦବା ପାଇଁ କି ଚିନ୍ତା କରୁଛନ୍ତି ଏବଂ ତାଙ୍କୁ ସମର୍ଥନ ଜଣାଉଛନ୍ତି।